କୃଷି ଆଇନକୁ ଆମେରିକାର ସମର୍ଥନ। ଦେଶରେ ଚାଲିଥିବା କୃଷି ଆନ୍ଦୋଳନ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆମେରିକା ତରଫରୁ ଏନେଇ ପ୍ରତିକ୍ରିୟା ରଖିଛି। ତେବେ ଆମେରିକା କହିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତନ୍ତ୍ରର ଅଂଶ। ଏହା ଭାରତର ସୁପ୍ରିମକୋର୍ଟ ବି କହିସାରିଛନ୍ତି। ତେବେ ବିବାଦର ସମାଧାନ ଦୁଇପକ୍ଷ ଆଲୋଚନା ଜରିଆରେ କରିବା ଦରକାର। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ଜଣେ ମୁଖପାତ୍ର କହିଛନ୍ତି, କୃଷିକୁ ଭଲ କରିବା ଲାଗି ଯେକୌଣସି ପଦକ୍ଷେପକୁ ଆମେରିକା ସ୍ୱାଗତ କରିବ। କୃଷି କ୍ଷେତ୍ରରେ ଘରୋଇ ନିବେଶକୁ ସ୍ୱାଗତ କରୁଛି ଆମେରିକା। ଭାରତର ଜାରି କୃଷି ଆନ୍ଦୋଳନ ନେଇ ପ୍ରଥମ ଥର ଲାଗି ବାଇଡେନ୍ ପ୍ରଶାସନ ପକ୍ଷରୁ ଏହି ପ୍ରତିକ୍ରିୟା ଆସିଛି। ଏଥିରେ ଆହୁରି ବି କୁହାଯାଇଛି ଯେ କୌଣସି ବି ତଥ୍ୟକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଗଣତନ୍ତ୍ରର ଏକ ଭଲ ଲକ୍ଷଣ। ଇଣ୍ଟରନେଟ୍ ବି ଏହାର ଏକ ଅଂଶ। ସରକାରଙ୍କ ତରଫରୁ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ସୁବିଧାକୁ ବନ୍ଦ କରିଦିଆଯାଇଛି। ହରିୟାଣାର କିଛି ସ୍ଥାନରେ ବି ଇଣ୍ଟରନେଟ୍ ବନ୍ଦ ରହିଛି। କୃଷି ଆନ୍ଦୋଳନ ପ୍ରତ୍ୟାହାର ଦାବିରେ କୃଷକମାନେ ଦୀର୍ଘ 2 ମାସ ହେଲା ଆନ୍ଦୋଳନ ଚଳାଇଛନ୍ତି। ତେବେ କୃଷି ଆଇନକୁ ଆମେରିକା ସମର୍ଥନ ଜଣାଇଛି। ଦେଶରେ ଚାଲିଥିବା କୃଷି ଆନ୍ଦୋଳନ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆମେରିକା ତରଫରୁ ମଧ୍ୟ ଏନେଇ ପ୍ରତିକ୍ରିୟା ରଖାଯାଇଛି। ଆମେରିକା କହିଛି କି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତନ୍ତ୍ରର ଅଂଶ। ଏହା ଭାରତର ସୁପ୍ରିମକୋର୍ଟ ବି କହିସାରିଛନ୍ତି। ତେବେ ବିବାଦର ସମାଧାନ ଦୁଇପକ୍ଷ ଆଲୋଚନା ଜରିଆରେ କରିବା ଦରକାର। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ଜଣେ ମୁଖପାତ୍ର କହିଛନ୍ତି, କୃଷିକୁ ଭଲ କରିବା ଲାଗି ଯେକୌଣସି ପଦକ୍ଷେପକୁ ଆମେରିକା ସ୍ୱାଗତ କରିବ। ଆପଣମାନଙ୍କୁ କହି ରଖୁଛୁ ଯେ ପପଷ୍ଟାର ରିହାନା ମଧ୍ୟ ଏ ବାବଦରେ ଟ୍ୱିଟ୍ କରିଥିଲେ ବା ସୋସିଆଲ ମିଡିଆରେ ମଧ୍ୟ ସେ ଏ ବାବଦରେ ପ୍ରତିକ୍ରିୟା ରଖିଥିଲେ ଯେ ଆମେ କାହିଁକି ଏ ବିଷୟରେ ଆଲୋଚନା କରୁନାହିଁ ବୋଲି। ତ ଏହା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବିଦେଶରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଇଲାଣି ଭାରତରେ ଜାରି କୃଷକ ଆନ୍ଦୋଳନକୁ ନେଇକି। ତେବେ ଗୋଟିଏ ଜିନିଷ ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା, ବାଇଡେନ୍ ସରକାରଙ୍କ ତରଫରୁ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ କୁହାଯାଇଛି ଯେ ଗୋଟିଏ ପଟେ କୁହାଯାଇଛି ଯେ ଗଣତାନ୍ତ୍ରିକ ବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତନ୍ତ୍ରର ଅଂଶ, ଯାହାକି ଆମେରିକା ପକ୍ଷରୁ କୁହାଯାଇଛି। ତେବେ ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ମୁଖପାତ୍ର କହିଛନ୍ତି, କୃଷିକୁ ଭଲ କରିବା ଲାଗି ଯେକୌଣସି ପଦକ୍ଷେପକୁ ଆମେରିକା ସ୍ୱାଗତ କରିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତରେ ଜାରି କୃଷକ ଆନ୍ଦୋଳନକୁ ନେଇ ଆମେରିକା ପ୍ରତିକ୍ରିୟା ରଖିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଛନ୍ତି କମଳାକାନ୍ତ ଦାସ, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ତାହେଲେ ଚାଷୀ ଆନ୍ଦୋଳନକୁ ନେଇ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବର୍ତ୍ତମାନ ସମୟରେ ଆମେରିକାରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ଆମେରିକାର ପ୍ରତିକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଯେହେତୁ ବହୁତ ବିଦେଶୀ ଫରେନ୍ ସେଲିବ୍ରିଟି ମାନଙ୍କର ପ୍ରତିକ୍ରିୟା ଆସିବା ଆରମ୍ଭ ହେଇଥିଲା, ସେଥିପ୍ରତି ମଧ୍ୟ ଭାରତ ସରକାର ପ୍ରୋଟେଷ୍ଟ କରିଥିଲେ ଯେ ଇଣ୍ଟରନାଲ ମ୍ୟାଟରରେ ଭାରତ ଯେହେତୁ ହ୍ୟାଣ୍ଡଲ କରିବାକୁ ଚେଷ୍ଟା କରୁଛି, ଆଉ ଭାରତ ତ ଏଥିରେ ଜାଣୁଛି ଯେ ଏଥିରେ ହସ୍ତକ୍ଷେପ କରିବା ଦ୍ୱାରା ସେମାନେ ଖଲିସ୍ତାନୀ ମୁଭମେଣ୍ଟ ବା ସେଭଳି କିଛି ଭାରତ ବିରୋଧୀ ତତ୍ତ୍ୱଙ୍କୁ ମଧ୍ୟ ସମର୍ଥନ ମିଳିବ ବୋଲି ବାହାରୁ, ସେଥିପାଇଁ ଭାରତ ମଧ୍ୟ ଜଗିବା ସଜାଗ ଅଛି। ତେଣୁ ଇଏ ଗୋଟିଏ ପ୍ରୋଟେଷ୍ଟ ଭାରତ ତରଫରୁ ଯାଇଛି, ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଆମେରିକା ସରକାର ଆସିବା ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଯାହା ଥିଲା ତାଠୁ ପରିବର୍ତ୍ତନ ପଲିସିରେ ଆସିବ ଏବଂ ଭାରତ ସହିତ ମଧ୍ୟ ସେମାନେ ଆମେରିକା ମଧ୍ୟ ବର୍ତ୍ତମାନ ଚାହୁଁଛି ବାଣିଜ୍ୟ କରିବା ପାଇଁ। ତେଣୁ ସେଇ ପରିସ୍ଥିତିରେ ବର୍ତ୍ତମାନ ଦେଖିବାର ଅଛି, ସେମାନେ ଫାର୍ମ ଲକୁ ମତେ ଲାଗୁଛି ଯେ ସେଇ କଣ୍ଟେକ୍ସଟରେ ଦେଖୁଛନ୍ତି।
ଆଜ୍ଞା, ତ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସେଲିବ୍ରିଟି ମାନେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଇଛନ୍ତି, ରିହାନା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ଆମେ କାହିଁକି ଏ ବିଷୟରେ ଆଲୋଚନା କରୁନେ, ସେଭଳି ଭାବରେ ବର୍ତ୍ତମାନ ସମୟରେ ବିଦେଶରୁ ଏ ନେଇକି ହଠାତ୍ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ କୃଷକ ଆନ୍ଦୋଳନ କୋଉଠି ନା କୋଉଠି ଗୋଟେ ବିଶ୍ୱ ଦରବାରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତ ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ କି ସରକାରଙ୍କ ଭାବମୂର୍ତ୍ତିକୁ ନେଇକି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। କିନ୍ତୁ ଦେଖନ୍ତୁ, ଯୋଉଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ଅଛନ୍ତି, ସେମାନେ ଗୋଟେ ପ୍ରଶ୍ନ ଉଠାଉଛନ୍ତି ସରକାରଙ୍କର କାର୍ଯ୍ୟକ୍ରମ ଉପରେ, ସରକାରଙ୍କ ନୀତି ଉପରେ, ଏଥିପ୍ରତି। ତେଣୁ ସେମାନଙ୍କର ଯୋଉ ବିଶ୍ୱ ସ୍ତରରେ ଯୋଉ ସମର୍ଥନ କ୍ରିଏଟ, ସମର୍ଥନଟା ମଧ୍ୟ ଆମେ ଡିସକାର୍ଡ କରିପାରିବା ନାହିଁ, ମନା କରିପାରିବା ନାହିଁ ଏଠି ସମର୍ଥନ ନାହିଁ, ସମର୍ଥନ ଅଛି। ତେଣୁ ଦ୍ୱିତୀୟ କଥା ହଉଛି, ଭାରତ ସରକାର କେତେ ଶୀଘ୍ର ଏ ସମସ୍ୟାର ସମାଧାନ କରୁଛନ୍ତି, ଯୋଉଥିରେ କି ସରକାରଙ୍କର ନୀତି ଏବଂ ଦୂରଦୃଷ୍ଟି ସହିତ କୃଷକଙ୍କର ଆବଶ୍ୟକତାକୁ ସାଙ୍ଗରେ ନେଇ କିଭଳି କାର୍ଯ୍ୟ କରାଯିବ, ତାହା ଆବଶ୍ୟକତା ଅଛି ଦେଖିବାର। ତେଣୁ ଏତେ ଏପର୍ଯ୍ୟନ୍ତ ଆମେ ସେ ତାର ରିଏଲ ଯୋଉ ଆମେ କହୁଛୁ ନେଗୋସିଏସନ, ଏପର୍ଯ୍ୟନ୍ତ ସେଇ ଠିକଣା ଜାଗାରେ ପହଞ୍ଚିନି ଯୋଉଠିକି କୃଷକମାନେ ତାଙ୍କର ପ୍ରୋଟେଷ୍ଟ ପ୍ରତ୍ୟାହାର କରିବେ ଏବଂ ସରକାର କହିବେ ଯେ ଆମର ଏଇ ଜିନିଷ ଯୋଉ ଅଛି, ଫାର୍ମ ବିଲ୍ ଏଇ ପଏଣ୍ଟ ଅଛି, ଆମେ ୟାକୁ ଏଇଥିପାଇଁ କରିବାକୁ ଚାହୁଁଛୁ। ତେଣୁ ଆମ ଦୁଇଟି ଟିମ୍ ଭିତରେ ଯେହେତୁ ଚାଲିଛି ବର୍ତ୍ତମାନ, କଣ କହିବା ଆମେ ତାକୁ, ସମ୍ମୁଖୀନ ବା ଫେସ୍ ଟୁ ଫେସ୍ ଡିସ୍କସନ ଏପର୍ଯ୍ୟନ୍ତ ଚାଲିଛି, ତାର ସମାଧାନ ବାହାରିନି।
ସେତେବେଳେ ବିଶ୍ୱ ସ୍ତରରେ ଯେତେବେଳେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଭାରତ ସରକାର ନିଶ୍ଚିତ ଭାବେ ଏଥିରେ ସଜାଗ ରହିବେ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଆଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଚାଷୀମାନେ ତାଙ୍କ ଜିଦ୍ରେ ଅଟଳ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସେମାନେ ସେମିତି ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ଗୋଟିଏ ପଟେ ବର୍ତ୍ତମାନ ବିଶ୍ୱ ଦରବାରରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ତ ଏସବୁ ଭିତରେ ଆଗକୁ ଆପଣ ଏଇ ଚାଷୀ ଆନ୍ଦୋଳନର ରୂପ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଚାଷୀ ଆନ୍ଦୋଳନ କିଛି ବି ରୂପ ନେଇପାରେ। ତେଣୁ ଆମେ ଚାହୁଁଛୁ ଅଣହିଂସାତ୍ମକ ଭାବରେ, ଅହିଂସାତ୍ମକ ଭାବରେ ହବା ଦରକାର। ରୂପ ହଉଛି ଗୋଟିଏ ରୂପ, ଗୋଟେ ହଉଛି ରାଜନୀତିକରଣ, ଗୋଟେ ହଉଛି ଚାଷୀ ବିକ୍ଷୋଭର ରାଜନୀତିକରଣ ହଉଛି ଗୋଟିଏ ରାସ୍ତା। ଦ୍ୱିତୀୟ ହଉଛି ତାକୁ ଅଣରାଜନୀତିକରଣ କରି ତାଙ୍କର ସ୍ୱାର୍ଥ ସାଧନ କେମିତି ହେଇପାରିବ, ଯେ କୃଷକର ସ୍ୱାର୍ଥ ମୁଖ୍ୟ ନା କି ରାଜନୈତିକ ଦଳର, ସେ ଦୁଇଟି ସେ ଉପାୟ ମଧ୍ୟ ଦେଖିବାର ଅଛି। ତୃତୀୟ କଥା ହଉଛି, ବର୍ତ୍ତମାନ ବିଜେପି ସରକାର ବା ଏନଡିଏ ସରକାର ନିଜର ଲରେ ମାଡି ବସି ଜବରଦସ୍ତି ବସିବାର ଆବଶ୍ୟକତା ନାହିଁ। ଯଦି ଜାଣିଛ ଯେ ଏଇ ଆଇନ ନିର୍ଦ୍ଦିଷ୍ଟ ଭାବରେ ଏଇ ଜିନିଷ କରିପାରିବ, ତେଣୁ ସେ ଆଇନକୁ କିଭଳି ଭାବରେ କୃଷକର ହିତ ହବ ଦେଖିବାର ଅଛି। ତେଣୁ ଏଠି ଆମକୁ ଲାଗୁଛି ନେଗୋସିଏସନ ଠିକଣା ରାସ୍ତାରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, କାରଣ ଦୁଇ ପାର୍ଟି ଅଡି ବସିଛନ୍ତି। କୃଷକ କହୁଛନ୍ତି ଆମେ ଆକ୍ସେପ୍ଟ କରିବୁନି, ସରକାର କହୁଛନ୍ତି ଆମେ ୱିଡ୍ର କରିବୁନି। ତେଣୁ ଏଇ ଯୋଉ ପରିସ୍ଥିତିରେ ଅଛି, ତେଣୁ ତାର ନେଗୋସିଏସନ ଡିସ୍କସନ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ କ୍ୱିକଲି ଆମେ ତାର ସଲ୍ୟୁସନ ଆଡ଼କୁ ପହଞ୍ଚିବା।
ନିହାତି ଭାବରେ ଗୋଟେ ସମାଧାନ ଆମେ ପହଞ୍ଚିବା, ଏଭଳି ଗୋଟେ ଆଶା ମଧ୍ୟ କରାଯାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ କମଳାକାନ୍ତ ଦାସ। କାରଣ ବର୍ତ୍ତମାନ ସମୟରେ କୃଷି ଆଇନକୁ ଆମେରିକା ସମର୍ଥନ କରିଛି, ଗୋଟେ ଯଦି ଦେଖିବା ତାହେଲେ ବଡ଼ ଜିନିଷ ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ କୃଷକ ଆନ୍ଦୋଳନକୁ ନେଇକି ବର୍ତ୍ତମାନ ସମୟରେ ବିଶ୍ୱ ଦରବାରରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ଏ ନେଇକି ଆମେ ଅଧିକ ଆଲୋଚନା କରୁଥିଲେ।